ମାଥିଉ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 24ରୁ 30 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ ଅନ୍ୟ ଏକ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସହ ତୁଳନା କରାଯାଇପାରେ। ଲୋକମାନେ ଶୋଇପଡ଼ିଥିବା ବେଳେ ଶତ୍ରୁ ଆସି ଗହମ ମଧ୍ୟରେ ବାଳୁଙ୍ଗା ବୁଣିଦେଇ ଚାଲିଗଲା। ଯେତେବେଳେ ଗଛ ଉଠିଲା ଓ ଫଳ ଫଳିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେହି କ୍ଷେତର ମାଲିକଙ୍କ ଦାସମାନେ ଆସି ତାହାଙ୍କୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତରେ ଭଲ ଗହମ ବୁଣି ନଥିଲେ? ତେବେ ବାଳୁଙ୍ଗା ଆସିଲା କେଉଁଠୁ? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଛି। ଦାସମାନେ ତାହାକୁ କହିଲେ, ଯଦି ଆପଣ ଚାହାନ୍ତି, ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ। କିନ୍ତୁ ସେ ସେମାନଙ୍କୁ କହିଲେ, ନା, ହୁଏତ ବାଳୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମେମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ ଏବଂ ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଳୁଙ୍ଗାଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ, କିନ୍ତୁ ଗହମକୁ ମୋ ଅମାରରେ ସଂଗ୍ରହ କରି ରଖନ୍ତୁ। ପ୍ରଭୁଙ୍କର ସୁସମାଚାର।